ବନ୍ଧୁ, ମୁଁ ବାଲେଶ୍ୱର ରାଷ୍ଟ୍ରପାନ ସେଣ୍ଟର ତରଫରୁ ସମସ୍ତ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜିର ବିଷୟଟି ରହିଛି ଇଏ ମକର ବ୍ୟକ୍ତି ବିଶେଷଙ୍କ ପାଇଁ। ପଙ୍କ୍ତି ରହିଛି, ମକର ମନକୁ ଦୁଃଖ ନକର,କର୍ମ ଖୋଜି ଖୋଜି ଆସେ ଦୁଆର, ଏବଂ ଆପଣଙ୍କର ଇଏ କିଛି ଶକ୍ତି ରହିଛି ଆପଣଙ୍କ ପଛର। ଇଏ ହେଲା ଆଜିର ବିଷୟବସ୍ତୁ। ଯିବା ଏବେ ଆମେ ସମ୍ପୂର୍ଣ୍ଣ କଥାକୁ। ମକର ରାଶି, ମକର ବ୍ୟକ୍ତି ବିଶେଷ, ଯେତେବେଳେ ଚନ୍ଦ୍ର ଆପଣଙ୍କର ମକର ଘରେ ଚନ୍ଦ୍ର ଥାଆନ୍ତି, ସେତେବେଳେ ବ୍ୟକ୍ତିର ମକର ରାଶି ହେଇଥାଏ। ଦେଖନ୍ତୁ, ଚନ୍ଦ୍ର ହେଲେ ମନର କାରକ। ଯେତେବେଳେ ମକରରେ ଶନିଙ୍କ ଗୃହରେ ଚନ୍ଦ୍ର ରହିଲେ, ଶନି ଚନ୍ଦ୍ରଙ୍କର ଯେତେବେଳେ ଇଏ ତୀବ୍ର ଶତ୍ରୁତା, ଯେତେବେଳେ ଚନ୍ଦ୍ର ଏବଂ ଶନିଙ୍କ ମଧ୍ୟରେ ସମ୍ପର୍କ ଶତ୍ରୁତାର ସମ୍ପର୍କ, ସେତେବେଳେ ଚନ୍ଦ୍ର ମନକୁ ସବୁବେଳେ ଆନ୍ଦୋଳିତ କରାନ୍ତି, ମନକୁ ସବୁବେଳେ ବିଷାକ୍ତ କରିଦିଅନ୍ତି। ମନରେ ବିଭିନ୍ନ ପ୍ରକାର ଆପଣଙ୍କର ନେଗେଟିଭ୍ ଚିନ୍ତାଧାରା ମନକୁ ଆସିଥାଏ, ମନକୁ ଆନ୍ଦୋଳିତ କରିଥାଏ। ଇଏ ନିଶ୍ଚିତ ଭାବରେ କଥା, ଇଏ ପ୍ରାରମ୍ଭିକ ଜୀବନର କଥା। ଯେତେବେଳେ ଜୀବନ ଆରମ୍ଭ ହେବ ମକର ରାଶିର, ସେତେବେଳର କଥା ଇଏ ନିଶ୍ଚିତ ଭାବରେ। କିନ୍ତୁ ଦେଖନ୍ତୁ ଆପଣ, ଶନି ଆପଣଙ୍କର ମୁଖ୍ୟ ପରିଚାଳକ, ଶନି ଆପଣଙ୍କର ମୁଖ୍ୟ ହେଲେ ଯୋଗକାରକ ଗ୍ରହ ଶୁକ୍ର ହେଲେ ସବୁବେଳେ ଆପଣଙ୍କ ପଛରେ ବିଦ୍ୟମାନ ଥାନ୍ତି। ଆପଣଙ୍କର ଯେତେ ଆପଣ ବଡ଼ ବଡ଼ ଲୋକ ଦେଖିଥିବେ ପୃଥିବୀର, ଯେତେ ସବୁ ମକର ବ୍ୟକ୍ତି ବିଶେଷ ଅଛନ୍ତି, ସମସ୍ତଙ୍କ ଯଦି ଚର୍ଯ୍ୟା କରିବେ, ତାଙ୍କର ଜୀବନ ଚର୍ଯ୍ୟାକୁ ଦେଖିବେ ଆପଣ, ତାଙ୍କର ଗତିପଥକୁ ଦେଖିବେ, ସମସ୍ତଙ୍କର ପ୍ରାରମ୍ଭିକ ଜୀବନ ଅନେକ ଦୁଃଖ, ଅନେକ ଅବସାଦ, ଅନେକ କିଛି କଷ୍ଟଦାୟକ ତାଙ୍କ ଜୀବନ ଯାଇଛି ଏବଂ ପରବର୍ତ୍ତୀ ଜୀବନରେ ସେମାନେ ସଫଳତାର ପାହାଚ ବା ସଫଳତାର ସୀମା ସେମାନେ ଛୁଇଁଛନ୍ତି। ଇଏ ହେଲା ନିଶ୍ଚିତ ଭାବରେ କଥା। କାରଣ ଶନି ହେଲେ ଇଏ ଗ୍ରହର ବା ଏ ରାଶିର ଯେତେବେଳେ ପରିଚାଳନା କରନ୍ତି, ଶନି ହେଲେ ସ୍ଲୋଏଷ୍ଟ ପ୍ଲାନେଟ୍, ବହୁତ ସ୍ଲୋ। ଯେତେବେଳେ ଚନ୍ଦ୍ର ହେଲେ ବହୁତ ସ୍ପିଡ଼ି ପ୍ଲାନେଟ୍ ଏବଂ ଆପଣଙ୍କର ଶନି ହେଲେ ବହୁତ ସ୍ଲୋ। ଚନ୍ଦ୍ର ଯେତେବେଳେ 2.5 ଦିନରେ ଗୋଟିଏ ଘରକୁ ଅତିକ୍ରମ କରନ୍ତି, ଶନିଙ୍କୁ ଲାଗେ 2.5 ବରଷ। ତେଣୁ ଚନ୍ଦ୍ର ଯେତେବେଳେ ମନର ଭାବନାଟାକୁ ସବୁବେଳେ ନେଗେଟିଭ୍ କରିଦିଅନ୍ତି, ଇମିଡ଼ିଏଟଲି ଆପଣଙ୍କ ରିଆକ୍ସନ୍ ଆସେ, ଆପଣଙ୍କର ଟେନସନ୍ ଉପଳାନ୍ତି, ଆପଣଙ୍କର ଆସିଯାଏ ଡିପ୍ରେସନ୍। ସେତେବେଳେ ଶନି ସ୍ଲୋଏଷ୍ଟ ରହି ଶନି ମୁରୁକି ହସନ୍ତି। କାରଣ ଶନି ଆପଣଙ୍କ ପାଇଁ ଷ୍ଟ୍ରିକ୍ଟ ଟିଚର୍ ନୁହେଁ, ଆପଣଙ୍କ ପାଇଁ ସିଏ ସବୁବେଳେ ଷ୍ଟ୍ରିକ୍ଟ ଟିଚର୍, କିନ୍ତୁ ସିଏ ଆପଣଙ୍କୁ ସ୍ଲୋଏଷ୍ଟ ପ୍ଲାନେଟ୍। ଏବଂ ଇଏ ନିଶ୍ଚିତ ଭାବରେ ଶନି ଆପଣଙ୍କର ଦୀର୍ଘକାଳୀନ ୱିଜଡମ୍, ଦୀର୍ଘକାଳୀନ ଆପଣଙ୍କର ସଫଳତାକୁ ସେ ସବୁବେଳେ ବ୍ୟକ୍ତିକୁ ପ୍ରଦାନ କରିଥାନ୍ତି। ଏବଂ ଶନି ଯେତେବେଳେ ସ୍ଲୋଏଷ୍ଟ ପ୍ଲାନେଟ୍, ନିଶ୍ଚିତ ଭାବରେ ପ୍ରଥମରୁ ଆପଣ ନିଶ୍ଚିତ ଭାବରେ ଆପଣ ସବୁଯାକ ପ୍ରୋଗ୍ରେସ୍ ସ୍ଲୋ ହେଇଯିବ, ଏଥିରେ କିଛି ଅସୁବିଧା ନାହିଁ। ଯେତେବେଳେ ଦେଖନ୍ତୁ ଆପଣ ଶନିଙ୍କର, ଆପଣଙ୍କର ଶନି କହୁଛନ୍ତି, ଆପଣଙ୍କ ଶନିଙ୍କ ଲେସନକୁ ଆପଣ ବାଧା ଦିଅନ୍ତୁ ନାହିଁ। ଶନି ଆପଣ ଚାହାନ୍ତି ଯେତେବେଳେ ଆପଣଙ୍କର ଆପଣ ଗ୍ରୋ ଦରକାର, ସେତେବେଳେ ଶନି ଆପଣଙ୍କୁ ସକ୍ସେସ୍ ଦେବେ। କିନ୍ତୁ ଆପଣ ଯେତେବେଳେ ଚାହାନ୍ତି, ସେତେବେଳେ ସକ୍ସେସ୍ ଆପଣଙ୍କ ପାଇଁ ଇଚ୍ଛା ଅନୁସାରେ ସକ୍ସେସ୍ ଆସେ ନା। କିନ୍ତୁ ଆପଣଙ୍କୁ ଯେତେବେଳେ ସକ୍ସେସ୍ ଦରକାର, ସେତେବେଳେ ହିଁ ଶନି ପ୍ରଦାନ କରିଥାନ୍ତି। ଶନି ଆପଣଙ୍କୁ ରିଲେସନସିପ୍, ସପୋଜ ଧର ବିବାହ କଥା, ଆପଣ ରିଲେସନସିପ୍କୁ ଡେରି କରାନ୍ତି। କାହିଁକି ନା ସେ ଉପଯୁକ୍ତ ରିଲେସନକୁ ଆପଣଙ୍କୁ ନେଇକି ଦିଅନ୍ତି, ଯିଏକି ଆପଣଙ୍କ ଜୀବନକୁ ଆସିବା ଦରକାର, ଆପଣଙ୍କ ଜୀବନ ସ୍ୱଚ୍ଛନ୍ଦ ଭାବେ ଗଢ଼ି ଚାଲିବା ଦରକାର। ଆପଣଙ୍କୁ ଆଇସୋଲେଟ୍ କରାନ୍ତି, ଆପଣଙ୍କୁ ସବୁବେଳେ ନିଜକୁ ଅନ୍ୟମାନଙ୍କଠୁ ଦୂରେଇବାକୁ ଚେଷ୍ଟା କରନ୍ତି। କାରଣ ଶନି ଚାହାନ୍ତି ଆପଣଙ୍କର ଆଇଡେଣ୍ଟିଟି ଅନ୍ୟମାନଙ୍କ ପାଖରେ ବଢ଼ୁ। ଆପଣ ଆଇଡେଣ୍ଟିଟି ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ଆଇସୋଲେଟ୍ ହେଲେ ଆପଣ ଆଇଡେଣ୍ଟିଟି ଅନ୍ୟମାନଙ୍କ ଠାରେ ଲଙ୍ଗ ରନ୍ରେ ବଢ଼ିବ, ଏ କଥାକୁ ଧ୍ୟାନ ଦେବେ। ଆପଣଙ୍କ ଛୋଟ ଛୋଟ ଚାକିରି ବା ଛୋଟ କିଛି କର୍ମକୁ ସେ ନେଇଯାଆନ୍ତି ପ୍ରଥମେ ପ୍ରଥମେ। କାହିଁକି ନା ସେ ଆପଣଙ୍କର ଷ୍ଟାଟସ୍କୁ ଦେଖିବେ, ସେ ଆପଣ ଲକ୍ଷ୍ୟକୁ ନୁହେଁ, ଆପଣ ଷ୍ଟାଟସ୍କୁ ସିଏ ଶନି ଦେଖିବା ପାଇଁ ସବୁବେଳେ ଇଚ୍ଛା କରନ୍ତି। ଏବଂ ଯେତେବେଳେ ପରବର୍ତ୍ତୀ ଜୀବନରେ ଶନି ସଫଳତା ଦିଅନ୍ତି, ସେ ପଛରୁ ରହି ଆପଣଙ୍କର ୱିଜଡମ୍ ପାଇଁ ଆପଣଙ୍କୁ ସେ ମୁରୁଖି ହସା ଦିଅନ୍ତି ପଛରେ ରହି। ତାଙ୍କ ସହିତ ଦେଖନ୍ତୁ ଶୁକ୍ର ଥାଏ। ଶୁକ୍ର ଆପଣ ଯେଉଁ କାରକ ଗ୍ରହ, ଯିଏ ଐଶ୍ୱର୍ଯ୍ୟର କାରକ, ନିଶ୍ଚିତ ଭାବରେ ଖୁସିପ୍ରାପ୍ତର କାରକ ଶୁକ୍ର। ଶୁକ୍ର ରହିଥାଏ ପଛରେ, କୌଣସି ଦେବୀଙ୍କର ପଛରେ ଭୂମିକା ଥାଏ। ଶୁକ୍ର ଏବଂ ଶନି ନିଶ୍ଚିତ ଭାବେ କିଛି ଶକ୍ତି ଆପଣଙ୍କ ପଛରେ ସବୁବେଳେ ରହିଥିବ। ଆପଣ ଦେଖିବେ, ଯେତେବେଳେ ଆପଣ ନିଜ ଅତି ବିପଦରେ ପଡ଼ିଥିବେ, କୌଣସି ଶକ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ହାତ ଧରି ଉଠାଇ ନେଇଥିବ। ଏ କଥାକୁ ଅନେକ ମକର ବ୍ୟକ୍ତି ବିଶେଷ ହୃଦୟରେ ଅନୁଭବ କରିଥିବେ।
ଶନିଙ୍କ ଶିକ୍ଷା ହେଲା, ଯେତେବେଳେ ତୁମେ କିଛି ଟେନସନ୍ ଆସୁ ବା ଆପଣଙ୍କର କିଛି ଅପୋଜିଟ୍, କିଛି ଆପଣଙ୍କ ବିରୁଦ୍ଧାଚରଣ କରିବା ଜିନିଷ ଆସୁଛି ବା କିଛି ଅବଷ୍ଟାକଲ ସଫରିଙ୍ଗସ୍ ଆସୁଛି, ଇଏ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଇଏ ଅବଷ୍ଟାକଲ ସଫରିଙ୍ଗସରେ ଆପଣ ବ୍ୟଥିତ ହୋଇ ଅନ୍ୟମାନଙ୍କର କ୍ଷତି ଚିନ୍ତା କରନ୍ତୁ ନାହିଁ। ଶନି ସବୁବେଳେ ପଛରେ ରହି ଏଇ କଥାକୁ ହିଁ ଶିକ୍ଷା ଦେଉଛନ୍ତି। ଆପଣ ଯେତେବେଳେ ଆପଣଙ୍କ କ୍ଷତି ହେଉ, ଆପଣ ଯେତେବେଳେ ଆପଣଙ୍କ ପ୍ରତି ଟେନସନ୍ ଆସୁ, ବିପଦ ଆସୁ, ଅନ୍ୟମାନଙ୍କର ଆପଣଙ୍କର କେବେ ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ କି ଅମଙ୍ଗଳ ଚିନ୍ତା ମନକୁ ଆଣନ୍ତୁ ନାହିଁ। ଆପଣ ସେ ବ୍ୟକ୍ତି ବରଂ କ୍ଷମା କରିଦିଅନ୍ତୁ, ଦେଖିବେ ଆପଣଙ୍କର କର୍ମର ଫଳ ଦ୍ୱିଗୁଣିତ ହୋଇଯିବ। ଆପଣ ନିଶ୍ଚିତ ଭାବରେ କର୍ମର ଫଳ, ଆପଣଙ୍କର ପୂର୍ବ କର୍ମର ଫଳ ଏସବୁ କଟିଯିବ ଏବଂ ଆପଣଙ୍କ କର୍ମର ପଜିଟିଭ୍ ଫଳ ଦ୍ୱିଗୁଣିତ ହୋଇଯିବ। ତେଣୁ କାହାର ବିରୁଦ୍ଧରେ ଅମଙ୍ଗଳ ଚିନ୍ତା କେବେ କରନ୍ତୁ ନାହିଁ। କର୍ମ ଏମିତି ଏକ ଜିନିଷ, କର୍ମ ଏମିତି ଏକ ସୃଷ୍ଟି, ଯିଏକି ନିଶ୍ଚିତ ଭାବରେ ଏ ମକର ରାଶି ବ୍ୟକ୍ତି ବିଶେଷଙ୍କର ଏଇ ଜୀବନରେ ସେ କର୍ମର ଫଳ ସେ ଖୋଜି ଖୋଜି ଆପଣଙ୍କ ଦ୍ୱାରକୁ ବାଡ଼େଇବ। ଆପଣ କର୍ମର ଫଳ ଖୋଜି ଖୋଜି ଦିନେ ଆପଣଙ୍କ ଘରକୁ ଆସିବ ଏବଂ ସେ କର୍ମର ଫଳ ନିଶ୍ଚିତ ଆପଣଙ୍କୁ ପ୍ରଦାନ କରିବ, ଏଥିରେ ଦ୍ୱିମତ ନାହିଁ, ମନେ ରଖନ୍ତୁ। ତେଣୁ କର୍ମ ଯେତେ ଶନି ହେଲେ କର୍ମର କାରକ, ନିଶ୍ଚିତ ଭାବେ କର୍ମର ଫଳ ଆପଣଙ୍କ ପାଖକୁ ଦିନେ ଖୋଜି ଖୋଜି ଆପଣଙ୍କ ଘରକୁ ଆସିବ। ଆପଣ କର୍ମର ଫଳକୁ ଆପଣ କେବେ ଆଶା କରିବା ଉଚିତ ନୁହେଁ। ଭଗବାନ ବି ଗୀତାରେ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ନା ଫଳେଷୁ କଦାଚନ। କାହିଁକି ନା କର୍ମ ଆପଣ କରିଚାଲନ୍ତୁ, କର୍ମର ଫଳ ଆପଣ ଆଶା କରନ୍ତୁ ନାହିଁ। କାହିଁକି ଆଶା କରନ୍ତୁ ନାହିଁ କହିଛନ୍ତି ଗୀତାରେ? ନା କର୍ମର ଫଳ ଏଇଥିପାଇଁ ଆଶା କରନ୍ତୁ ନାହିଁ, କାରଣ କର୍ମର ଫଳଟା ଭଗବାନଙ୍କ ହାତରେ ନିର୍ଭରଶୀଳ, ଇଏ ପର ହାତରେ କଥା। ଫଳଟା ସବୁବେଳେ ଭଗବାନଙ୍କ ହାତରେ କଥା ବା ଶନିଙ୍କ ହାତରେ କଥା। ତେଣୁ ଫଳ ଯେତେବେଳେ ସେ ଦେବା କଥା, ସେ ନିଶ୍ଚିତ ଭାବରେ ସେ ଫଳକୁ ପ୍ରଦାନ କରିବେ। ଆପଣ ଫଳ ପାଇଁ ଏତେ ଚିତ୍କାର କରିବା ଉଚିତ ନୁହେଁ ଏବଂ ନିଶ୍ଚିତ ଭାବରେ ଭାବବିହ୍ୱଳ ହୋଇ ଆପଣଙ୍କର ଏଙ୍ଗଜାଇଟି ବଢ଼ାଇବା କୌଣସି ଉପାୟରେ ସମୀଚୀନ ନୁହେଁ। ଇଏ ହେଲା ଶନିଙ୍କର ଶିକ୍ଷା। ତେଣୁ ମନେ ରଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ନିଶ୍ଚିତ ଭାବରେ ମନକୁ ଦୁଃଖ କରିବାର ନାହିଁ। ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରାରମ୍ଭିକ ସଫଳତା ତ ନିଶ୍ଚିତ ଆସିବ, ପ୍ରତ୍ୟେକ ମକର ବ୍ୟକ୍ତି ଜୀବନରେ ଆସେ ଏବଂ ଆସିବ। ଆଉ ନିଶ୍ଚିତ ଭାବରେ ପରବର୍ତ୍ତୀ ଜୀବନର ପରବର୍ତ୍ତୀ ଷ୍ଟେଜରେ ନିଶ୍ଚିତ ଭାବରେ ଆପଣଙ୍କର ସୁଖ ରହିଛି, ଆପଣଙ୍କର ସଫଳତାର ସୀମା ଆପଣ ନିଶ୍ଚିତ ଭାବେ ଛୁଇଁବେ। ଦେଖନ୍ତୁ, ପ୍ରତ୍ୟେକ ମକର ରାଶିର ବ୍ୟକ୍ତି ବିଶେଷ ସର୍ବପ୍ରଥମେ ଜୀବନ କାଳର ଇଏ ଆରମ୍ଭ ବେଳୁ ଆପଣଙ୍କର ରାହୁ ମହାଦଶା ନିଶ୍ଚିତ ଭାବରେ ଆପଣଙ୍କର ଇଏ ଅତିକ୍ରାନ୍ତ ହେବା ବେଳକୁ ଆପଣଙ୍କୁ ପାଖାପାଖି 30 ବର୍ଷ ଲାଗିଯାଇଥାଏ। ତେଣୁ ମିନିମମ୍ 30 35 ପରେ ଆପଣଙ୍କ ସଫଳତା ଧୀରେ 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 ଆପଣଙ୍କ ପାଖକୁ ଆସିଥାଏ, ଏକଥାକୁ ମନେ ରଖନ୍ତୁ। ତେଣୁ ଯେତେବେଳେ ଶନି ହେଲେ ସ୍ଲୋଏଷ୍ଟ କାରକ, ଶନି ନିଶ୍ଚିତ ଭାବରେ 34, 35, 36 ବୟସ ପରେ ସେ ସଫଳତାକୁ ଧୀରେ ଧୀରେ ନିଅନ୍ତି, ୱିଜଡମ୍ ଆଡ଼କୁ ଧୀରେ ଧୀରେ ନିଅନ୍ତି। ତେଣୁ ଏ ସଫଳତା ୱିଜଡମ୍ ଧୀରେ ଧୀରେ ଆପଣଙ୍କର ଚରଣ ସ୍ପର୍ଶ କରେ। ଇଏ ହେଲା କଥା। ତେଣୁ ପ୍ରତ୍ୟେକ ମକର ରାଶିର ବ୍ୟକ୍ତି ବିଶେଷ ମନକୁ ଦୁଃଖ ନ କରି କର୍ମ କରିଚାଲନ୍ତୁ। କର୍ମ କରିଚାଲିଲେ ଆପଣ ନିଶ୍ଚିତ ଭାବରେ ଇଏ ଶନି ପଛେ ରହି ମୁରୁକି ହସିବେ ଏବଂ ଆପଣଙ୍କୁ ୱିଜଡମ୍ ନିଶ୍ଚିତ ଭାବରେ ଆଣି ଆପଣ ଘରେ ପହଞ୍ଚେଇବେ। ଏ କଥାକୁ ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷ ଧ୍ୟାନ ଦେଇଥିବେ। ଇଏ ହେଲା ଆଜିର ଇଏ ମକର ରାଶି ବ୍ୟକ୍ତି ବିଶେଷ ପାଇଁ ଏକ ସ୍ୱତନ୍ତ୍ର ଅଧ୍ୟାୟ, ସ୍ୱତନ୍ତ୍ର କଥା। ତେଣୁ କେହି ମନ ଦୁଃଖ କରିବାର ଦରକାର ନାହିଁ। ସବୁବେଳେ ଆପଣ ଜାତକକୁ ତର୍ଜମା କରି ଶନିଙ୍କର ସ୍ଥିତି, ଶନିଙ୍କର କେବେ କେଉଁ ବୟସରେ ତାର ଉନ୍ନତିର ପଥକ ଆସିବ ବା ୱିଜଡମ୍ ଶନି ଦେବେ, ଆପଣ ତା ତର୍ଜମା କରିବା ଉଚିତ। ଶନିଙ୍କର ସ୍ଥିତି ଜାତକରେ ଦେଖିବା ଦରକାର। ଜାତକ ହେଲା ଆପଣ DNA, ଆପଣଙ୍କର ହରସ୍କୋପ୍, ନିଜ ହରସ୍କୋପ୍ ଆପଣ DNA, ଯେଉଁଟାକି ଆପଣଙ୍କୁ ପ୍ରବର୍ତ୍ତେଇବ କ'ଣ ଆପଣଙ୍କ ଲେସନ୍ ଶନି ଦେଉଛନ୍ତି, ଆପଣ କ'ଣ ଅଛି ଆପଣଙ୍କର, କେବେ ସକ୍ସେସଟା ରହିଛି ଶନିଙ୍କର, ଆପଣ ନିଶ୍ଚିତ ଭାବେ ଜାତକରୁ ଆପଣ ତର୍ଜମା କରି ଆପଣ ନିଶ୍ଚିତ ଭାବେ ଜାଣିପାରିବେ। ଏବଂ ଆପଣ ଯଦି ଇଏ ମୂଳରୁ ଚିତ୍କାର କରିବେ ସଫଳତା ପାଇଁ, ନିଶ୍ଚିତ ଭାବରେ ଆପଣ ଇଚ୍ଛା ଅନୁସାରେ ସେ ସଫଳତା ଆସିବ ନାହିଁ। ଏ କଥାକୁ ମନେ ରଖିଥିବେ। ମୁଁ ଆଜି ଏ ବିଷୟବସ୍ତୁକୁ ଏଇଠି ରଖୁଛି।